ବାବୁ ବୁଲୁଛନ୍ତି ଗାଁକୁ ଗାଁ। ରାଜ୍ୟ ଶାସନର ମୁଖିଆଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱରରୁ ବାବୁ ଦେଖୁଛନ୍ତି ଗାଁର ପ୍ରକୃତ ଚିତ୍ର। ଗତ କିଛି ଦିନ ବେଳେ ଯାଜପୁରର ନଗଡ଼ା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ବେଳେ ଆଜି ବାବୁଙ୍କ ଢେଙ୍କାନାଳ ଗସ୍ତ ବେଳେ ଆସିଛି ଅନୁରୂପ ଚିତ୍ର। ସ୍ୱତନ୍ତ୍ର ସଚିବ ଅଶୋକ ମୀନା ଆଜି ଦେଖିଛନ୍ତି ଢେଙ୍କାନାଳର ନଗଡ଼ା। କଙ୍କଡ଼ାହାଡ଼ ପଞ୍ଚାୟତର ଆଦିବାସୀ ଅଞ୍ଚଳର ଏହି ଚିତ୍ର ଦେଖିବା ସହ ଲୋକ ପିଉଥିବା ପାଣିର ଅନୁଧ୍ୟାନ କରିଛନ୍ତି ନବୀନଙ୍କ ସଚିବ। ବାସ୍ତବତା ଓ ଯୋଜନାଠାରୁ ଦୂରରେ ଥିବା ଏହି ଅଞ୍ଚଳର ଚିତ୍ର ସରକାରଙ୍କ ତମାମ ପଦକ୍ଷେପ ଉପରେ ତିଆରି କରିଛି ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳର କଙ୍କଡ଼ାହାଡ଼ ପଞ୍ଚାୟତର ପୁଟିପାଳ ଗାଁ, ଚାଳ ଛପର ଘର ଓ ମାଳମାଳ ଆଦିବାସୀ ବସ୍ତି, ଫୁଙ୍ଗୁଳା ଦେହରେ କୁନି କୁନି ପିଲା। ଏମାନଙ୍କୁ ଦେଖିଲେ ସଫା ସଫା ଜଣାପଡୁଥିଲା ସେମାନଙ୍କ ଭୋକର ଭାଷା, ଆଉ ବୁଝି ନହେଲେ ବି ବାରି ହୋଇ ପଡୁଥିଲା ମନତଳର ବ୍ୟଥା। ଆଉ ଏହି ଚିତ୍ର ଦେଖିବା ପାଇଁ ପ୍ରଥମ ଥର ପାଇଁ ଏହି ଆଦିବାସୀ ଅଧ୍ୟୁଷିତ ଗାଁରେ ପହଞ୍ଚିଥିଲେ ସ୍ୱତନ୍ତ୍ର ସଚିବ ଅଶୋକ ମୀନା। ଗାଁରେ ଲୋକଙ୍କ ସମସ୍ୟା ବୁଝିବା ସହ ପାନୀୟ ଜଳ ଓ ରାସ୍ତାଘାଟର ସ୍ଥିତି ବି ପରଖିଥିଲେ।
ସେଠି ଆମେ ମୁଖ୍ୟତଃ ଯାହା ଦେଖୁଛୁ, ସେଇଟା କେବଳ ରାସ୍ତାଟା ହେଲା ସବୁଠୁ ବଡ଼ ସମସ୍ୟା, ଯେଉଁଟା ଏତେ ଡିଷ୍ଟାନ୍ସ ଅଛି। ତାପରେ ହିଲ୍ରେ ଯେହେତୁ ପୁରା ଉପରକୁ ଅଛି, ତେଣୁ ତା ପାଇଁ ରାସ୍ତା ଗୋଟେ ଭଲ ରାସ୍ତା ସେଠି କେମିତି ତିଆରି ହେବ ଯଥାଶୀଘ୍ର, ସେ ଉପରେ ପଦକ୍ଷେପ ନିଆଯିବ। ଆଉ ଏବେ ଆମେ ପ୍ରୋସେସରେ ବି ଅଛୁ। ଇନଫ୍ୟାକ୍ଟ ଏଇଟା ଆଜି କଥା ନୁହେଁ, ୟା ପୂର୍ବରୁ ବି ଆମେ କେମିତି ଭଲ ରାସ୍ତା ତିଆରି ହେଇପାରିବ ତା ଉପରେ ପଦକ୍ଷେପ ନେଇଛୁ।
ଖାଲଖମା ପଥୁରିଆ ରାସ୍ତାକୁ ଅତିକ୍ରମ କରି ଗାଁରେ ପହଞ୍ଚିଥିଲେ ଅଫିସର। ଗାଁକୁ ଯିବାବେଳେ ଏହି ରାସ୍ତା ହିଁ ବୟାନ କରୁଥିଲା ଗରିବୀର ବାସ୍ତବତା। ଗାଁ ଭିତରେ ପହଞ୍ଚିବା ପରେ ଜଣାପଡ଼ିଥିଲା ପ୍ରକୃତ ଚିତ୍ର। ବାରି ହୋଇ ପଡ଼ିଥିଲା ନଗଡ଼ାର ଆଉ ଏକ ଦୃଶ୍ୟ। ଶିକ୍ଷା ସ୍ୱାସ୍ଥ୍ୟ ତ ଦୂରର କଥା, ଖାଇବାକୁ ଲୁଣ ଭାତ ଛଡ଼ା ଏମାନଙ୍କ ପାଖରେ ଆଉ କିଛି ନାହିଁ। ହେଲେ ଏବେ ସରକାରୀ ବାବୁ ପହଞ୍ଚିବା ପରେ ବିକାଶର ଆଶା ବାନ୍ଧିଛନ୍ତି ଏହି ଆଦିବାସୀ ଅଧ୍ୟୁଷିତ ଇଲାକାର ଏହି ନିରୀହ ମଣିଷ।
ସେମିତି ଦୁଃଖ ଧନ୍ଦା କରି କରି ଆମେ ସାରେ ସେମିତି କଷ୍ଟରେ ବଞ୍ଚାଉଛୁ ଆମ ଛୁଆ ପିଲାମାନଙ୍କୁ। ଆଉ କ'ଣ କରିବା? ଦେଖୁଛ ଏଇଟା ଜଙ୍ଗଲ, ଜଙ୍ଗଲ ଭିତରେ ଆମେ କ'ଣ ମର୍ଦ ଯେ ଏରା ମର୍ଦ ହେଲେ କ'ଣ ସାର୍ ସେମାନେ କ'ଣ ଉଜୁଗାର ନା ପୁଜୁଗାର ମିଳୁଛି? ସେଇଠୁ ଉଜୁଗାର କରି କରି ପଇସା ଟଙ୍କେ ହଉ କି 2 ଟଙ୍କା ହଉ ଚାଉଳ ଆଣିବ ବୋଲି ଛୁଆ ପିଲାମାନଙ୍କୁ ଚାଉଳଟେ କିଲେ ଆଣିବା, ସେଇଠୁ ବସାଇ କରି ଦେବା କହିବେ ସେମାନେ।
ବାସି ପଖାଳ ସାଙ୍ଗରେ ଆଉ କ'ଣ ଲଗେଇକି ଦଉଛ?
ନାଇଁ ସାର୍, କିଛି ନାହିଁ, ଏମିତି ଅଛୁ। ଲୁଣ ଆଉ ଲଙ୍କା ଥିଲେ ଲଙ୍କା ସହିତ ଆମେ ଭାତ ଖାଉଛୁ।
ଆଉ କିଛି ନାହିଁ?
କିଛି ନାହିଁ ସାର୍।
ସରକାର କ'ଣ ଦଉଛନ୍ତି?
ନାଇଁ ଆପଣ ସାର୍, କିଛି ନାହିଁ।
କିଛି ମିଳୁନି?
ନାଇଁ, ଯାହା ଚାଉଳ ଦଉଛି ଗଣ୍ଡେ, କିଛି ନାହିଁ ସାର୍।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ଗାଁ ଗାଁରେ ପହଞ୍ଚୁଛନ୍ତି ସରକାରୀ ବାବୁ। ଦେଖୁଛନ୍ତି ଦାରିଦ୍ର୍ୟ ଓ ଅନାଟନର କରୁଣ ଚିତ୍ର। ଏବେ କେବଳ ଆଶା କରାଯାଇପାରେ ଅପହଞ୍ଚ ଇଲାକାରେ ପ୍ରଶାସନର ଏ ପାଦଚିହ୍ନ ବିକାଶର ନୂଆ ସ୍ୱପ୍ନ ଆଣୁ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।